ପଲିଥିନ ପ୍ରହସନ ସେଗମେଣ୍ଟରେ ଆଜି ଆସନ୍ତୁ ଦେଖିବା ପୁରୀର ହାଲ। ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ପୁରୀ ପାଇଁ ମେଗା ପ୍ଲାନ୍ ହେଉଛି। ତା ଭିତରେ ସହରକୁ ସ୍ୱଚ୍ଛ ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ପଲିଥିନ କଟକଣା କେତେ କାର୍ଯ୍ୟକାରୀ ହେଉଛି, ଆସନ୍ତୁ ଦେଖିନେବା ଏହି ରିପୋର୍ଟରେ।
କିଭଳି ରହିଛି ପୁରୀ ସହରରେ ପ୍ଲାଷ୍ଟିକ୍ର ବ୍ୟବହାର ଏବଂ ଶ୍ରୀମନ୍ଦିରରୁ ଆରମ୍ଭ କରି ମାର୍କେଟ ଓ ବିଭିନ୍ନ ସ୍ତରରେ କିଭଳି ଲୋକେ ବ୍ୟବହାର କରୁଛନ୍ତି ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ର ମାତ୍ରା କମିଛି ନା ଲୋକମାନେ ସଚେତନ ହୋଇଛନ୍ତି, ସେ ନେଇ ଆସନ୍ତୁ ଜାଣିବା ଗ୍ରାଉଣ୍ଡ ରିପୋର୍ଟ।
ବିଶ୍ୱ ଐତିହ୍ୟ ସହର ହେବ ପୁରୀ। 2020 ରଥଯାତ୍ରାକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ସଂକଳ୍ପ ନେଇଛି ଜିଲ୍ଲା ପ୍ରଶାସନ। ପର୍ଯ୍ୟଟନ ସହରକୁ ସ୍ୱଚ୍ଛ ଓ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ବନ୍ଦ କରିବାକୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏମିତିକି ସବୁ ସରକାରୀ ଅଫିସରେ ପ୍ଲାଷ୍ଟିକ୍ ଗ୍ଲାସ୍ କପ୍ ବଦଳରେ କାଗଜ କିମ୍ବା କାଚ କିମ୍ବା ଷ୍ଟିଲ୍ ଗ୍ଲାସ୍ ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ମନ୍ଦିରରେ ସବୁ ଅର୍ଗାନିକ୍ ଜିନିଷ ବ୍ୟବହାର ହୁଏ, ତ ଆମେ କାହିଁକି ମନ୍ଦିରରୁ ବାହାରେ ସିଟିରେ ପ୍ରଭୁଙ୍କର ଧାମରେ ଆମେ କାହିଁକି plastic single plastic use free କରିବା ନାହିଁ? ସେ ଦିଗରେ ଫାର୍ଷ୍ଟ ଆମେ ଚିନ୍ତା କଲୁ କି ଆମେ ସବୁ ଅଫିସେସ୍ରୁ ଷ୍ଟାର୍ଟ କରିବୁ। ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସେସ୍ ସେଟା ଲିଡ୍ ନେବା କଥା, ସେ ଦିଗରେ ଆମେ ସମସ୍ତଙ୍କୁ ଅପିଲ କରିଛୁ ସବୁ ଅଫିସେସ୍କୁ।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ିକ ସେଗୁଡ଼ିକ ହିଁ ବେଶୀ ମାନେ ଆମ ପାଇଁ କ୍ଷତିକାରକ ହେଉଛି। ସେଥିପାଇଁ ଆମେ ଅଫିସମାନଙ୍କୁ ଆଗ ଚିଠି କରୁଛୁ, ଯେଉଁ charity should begin at home. ସେଥିପାଇଁ ଆମେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଛୁ ଯେ ସେମାନେ ବ୍ୟବହାର କରନ୍ତୁ ନାହିଁ। ଅଫିସମାନଙ୍କରେ ମଧ୍ୟ ବ୍ୟବହାର କରିବାକୁ, ଇଭେନ୍ ମିଟିଂରେ ସ୍ଥଳରେ ମଧ୍ୟ ଆମେ ମନା କରୁଛୁ ସେଗୁଡ଼ିକ ବ୍ୟବହାର ନ କରିବା ପାଇଁ।
ପ୍ଲାଷ୍ଟିକ୍ ମୁକ୍ତ ପୁରୀ ପାଇଁ ଜିଲ୍ଲା ପ୍ରଶାସନର ପ୍ରୟାସ। ହେଲେ ଆରାଧ୍ୟ ଦେବତା ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପ୍ଲାଷ୍ଟିକ୍ର ଚାଲିଛି ବହୁଳ ବ୍ୟବହାର। ପଲିଥିନ୍ରେ ମନ୍ଦିରକୁ ଯାଉଛି ଫୁଲ, ପୁଣି ମନ୍ଦିର ଭିତରୁ ପଲିଥିନ୍ରେ ଆସୁଛି ମହାପ୍ରସାଦ। ଶ୍ରୀମନ୍ଦିର ଭିତରେ ଥିବା ପ୍ରତିଟି ମନ୍ଦିରକୁ ଯାଉଥିବା ସାମଗ୍ରୀ ସବୁକିଛି ଯାଉଛି ପଲିଥିନ୍ରେ। ଶ୍ରୀମନ୍ଦିର ପରିସରରେ ଖଜା ହେଉ ଅବା ଆନନ୍ଦ ବଜାରରେ ମହାପ୍ରସାଦ, ତାହା ମଧ୍ୟ ପ୍ୟାକିଂ ହେଉଛି ପଲିଥିନ୍ରେ। ଭକ୍ତ ଓ ସେବାୟତଙ୍କ କହିବା କଥା, ମନ୍ଦିରକୁ କୌଣସି ସାମଗ୍ରୀ ନେବା ପାଇଁ ପଲିଥିନ୍ର ବିକଳ୍ପ ରଖାଯାଉନି। ପଲିଥିନ୍ ବଦଳରେ ତାଳପତ୍ର ଡାଲା ଓ ଭୋଗେଇ ବ୍ୟବହାର କରାଯିବା ଦରକାର ବୋଲି କହିଛନ୍ତି ସେବାୟତ।
ଛେନା ଆମେ ପିଲାବେଳେ ସବୁ ଛେନା ନେଇକି ଯାଉ, ସେ ଛେନାର ସବୁ ତାଳପତ୍ର ଭୋଗିରେ ଦିଅନ୍ତି। ଆଉ ସେ ଛେନା ସେ ତାଳପତ୍ର ଭୋଗିରେ ବହୁତ ବାସ୍ନା ବି ଲାଗେ ଆଉ ବହୁତ ଭଲ ବି ଲାଗେ। କିନ୍ତୁ ସେ ତାଳପତ୍ର ଭୋଗି ଯଦି କରାଯାଏ ତାହେଲେ ଆହୁରି ଭଲ ହୁଅନ୍ତା। ତା ବାଦେ ପଲିଥିନ୍ ତ ନିଶ୍ଚିତ ଭାବେ ଉଠିଗଲେ ବହୁତ ଭଲ, କିନ୍ତୁ ତାର ବିକଳ୍ପ ଯଦି ବାହାରନ୍ତା ତାହେଲେ ଲୋକ ନିଶ୍ଚିତ ଭାବେ ପଲିଥିନ୍ ଛାଡ଼ି ଦିଅନ୍ତେ।
ଆଗରୁ ଆମର ଯେଉଁ ପରମ୍ପରା ଥିଲା ଚାଙ୍ଗୁଡ଼ିରେ ଫୁଲ ନେବା, ଏ ଶୁଦ୍ଧ, ଆଉ ଏହା ଦ୍ୱାରା ନେବା ଦ୍ୱାରା ଆମେ ବାହାର ପକାଇ ଦେଉଛେ, ଗାଈ ଗୋରୁ ଖାଇକିରି ମଧ୍ୟ ବହୁତ ପ୍ରକାର ବେମାର ହେଉଛନ୍ତି। ତେଣୁ ପ୍ଲାଷ୍ଟିକ୍ ମୁକ୍ତକୁ ମୁଁ ସ୍ୱୀକୃତି ଦେଉଛି ଏବଂ ତା ପାଇଁ ସେତିକି ସ୍ୱାଗତ କରୁଛି।
नहीं होना चाहिए। मंदिर की साफ सफाई व्यवस्था के लिए और बाकी पर्यावरण के दृष्टि से पॉलीथीन को पूर्णतः प्रतिबंध लगाया जाना चाहिए।
ସହରର ବିଭିନ୍ନ ମାର୍କେଟରେ କିଭଳି ଚାଲିଛି ପ୍ଲାଷ୍ଟିକ୍ର ବ୍ୟବହାର ଦେଖନ୍ତୁ। ବଡ଼ଶଙ୍ଖର ପରିବା ମାର୍କେଟକୁ ଏଠି ଖୋଲାଖୋଲି ପଲିଥିନ୍ର ବ୍ୟବହାର କରାଯାଉଛି। ମାର୍କେଟ ଛକ ପରିବା ମାର୍କେଟର ଅବସ୍ଥା ବି ସମାନ। ପରିବା ସହ ଫଳ ଫୁଲ ସବୁକିଛି ଭର୍ତ୍ତି ହେଉଛି ପଲିଥିନ୍ରେ। ଲକ୍ଷ୍ମୀବଜାର ପରିବା ମାର୍କେଟରେ ବିନା ପଲିଥିନ୍ରେ କିଛି ବିକ୍ରି ହିଁ ହେଉନି। ବେପରୁଆ ବେପାରୀ, ଖାଉଟି ବି ବିନ୍ଦାସ, ଯାହାର ପରିଣାମ ପୁରୀରେ ପଲିଥିନ୍ କଟକଣା କାଣିଚାଏ ବି ଲାଗୁ ହେଉନି।
ପଲିଥିନ୍ ଉପରେ ସମସ୍ତେ ବର୍ତ୍ତମାନ କିଛି କିଛି ଅବଗତ ହେଲେଣି। ବର୍ତ୍ତମାନ ପ୍ରଶାସନ ମଧ୍ୟ ପୁରୀରେ ତା ଉପରେ ବହୁତ ଫୋକସ୍ କରିଛି। ସେଇଟା ବୋଧେ ଫଳପ୍ରଦ ନିଶ୍ଚିତ ଭାବେ 2020 ଭିତରେ ହୋଇପାରିବ ବୋଲି ଆଶା କରାଯାଉଛି।
ପ୍ରଶାସନିକ ସ୍ତରରେ ପ୍ଲାଷ୍ଟିକ୍ ଦୋକାନୀମାନଙ୍କୁ ଏଇ ପୁରୀ ସହରରେ ଚଢ଼ଉ କଲା ହେବନି। ଯେଉଁଠୁ ପ୍ଲାଷ୍ଟିକ୍ଟା ଆସୁଛି ପୁରୀ ସହରକୁ, ତାର ଉତ୍ସ ଯେଉଁଠୁ ମେନ୍ ଫ୍ୟାକ୍ଟ୍ରିରୁ ନିର୍ମିତ ହେଇକି ଆସୁଛି, ସେଠୁ ବ୍ୟାନ୍ କରିବାର ଅଛି, ସେଟା ବନ୍ଦ କରିବାର ଅଛି।
ଶ୍ରୀମନ୍ଦିରରୁ ବଡ଼ଦାଣ୍ଡ ଅବସ୍ଥା ତ ଦେଖିଲେ, ବେଳାଭୂମିରେ କଟକଣା ପୁରାପୁରି ବାଟବଣା। ବେଳାଭୂମି ଦେଖିଲେ ଆପେ ଆପେ ତାହାର ପ୍ରମାଣ ମିଳିଯାଉଛି।
ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାର ଉପଯୋଗୀ ଜିନିଷ ଆସିଲେ ପ୍ଲାଷ୍ଟିକ୍ର ମାତ୍ରା କମିବ ଏବଂ ଯଦି ସରକାରୀ ସ୍ତରରେ ଏହାର ଉତ୍ପାଦମାନଙ୍କ ଉପରେ ଚଢ଼ାଉ କରାଯାଏ, ତେବେ ନିହାତି ଭାବେ ପୁରୀକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଏକ ସଫଳ ପ୍ରୟାସ ହୋଇପାରେ ବୋଲି କହିଛନ୍ତି ସହରବାସୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।